ଏବେ କ'ଣ କରିବି? ରଜ କଠୋରକୁ ବାକ୍ୟ ଶୁଣି ରଘୁମଣି ମନେ ବିଚାର କରନ୍ତି ରଘୁକୁଳ ମଣି। ଜାନକୀ। ପୋଡ଼ିଣ ଗଲା କଏତ ଜଳନ୍ତା ନଳେ, ସାକ୍ଷାତରେ ଦେଖିଅଛି ମୁହି ବେନି ଡୋଳେ। ଜାନକୀ। ପୁଣି ତାର 5 ମାସ ଗର୍ଭ ଅଛି ବହି। ଜାନକୀ। ମନେ ତାର ସୁଖ ନାହିଁ, ଯହିଁ ସେ ବସଇ ମୋ ସୀତା, ଯହିଁ ସେ ବସଇ। ଜାନକୀ। ଏ ଅସତୀ ବିଟପୀ ନାରୀକୁ ମୋ ରାଜ୍ୟରୁ ନିର୍ବାସନ କରିବି। ହଁ, ମୁଁ ନିର୍ବାସନ କରିବି। ଆଉ ତିଳେ ନ ଚାହିଁବି ସୀତାର ବଦନ, ସତ୍ୟ ମୋର ବାଣୀ ତାକୁ ପେଶି ଦେବି ବନ। ଲକ୍ଷ୍ମଣକୁ କହି ବନେ ପେଶିବି ସୀତାକୁ, ବ୍ୟାଘ୍ର ଭାଲୁ ହିଂସ୍ର ଜନ୍ତୁ ଖାଆନ୍ତୁ ତାହାକୁ। ଏତେ ବୋଲି ରାମଚନ୍ଦ୍ର ଅତି କ୍ରୋଧ ହୋଇ ଲକ୍ଷ୍ମଣକୁ ଡକାଇଲେ, ଆସରେ ଭାଇ।
ଆଜ୍ଞା ମାନି ଛାମୁରେ ପ୍ରବେଶି ସୌମିତ୍ରୀ ଦେଖିଲେ ଅତି ଦୁଃଖରେ ଛତି ରଘୁ। ଭାଇ, ଏ ତୁମର କଣ ହୋଇଛି ଭାଇ? କାହିଁ ପାଇଁ ଶ୍ରୀମୁଖ ଦିଶୁଛି ମଳିନ, ନୟନ ଯୁଗଳ ଲୋତକରେ ପରିପୂର୍ଣ୍ଣ? କିଏ ବା ଦେଇଛି ତୁମକୁ ଅପମାନ? ନିଶ୍ଚୟ ନିଶ୍ଚୟ ମୁଁ ଖଡ୍ଗ ଧରି ଅବିଳମ୍ବେ କରିବି ତାହାକୁ ଛେଦନ। ଭାଇ, ଆହି କୋଦଣ୍ଡ ଧାରଣ ରଘୁକୁଳ ସାଇ, ଚାରୁ ଶ୍ରୀମୁଖ ଦିଶୁଛି ବିଷାଦ କି ପାଇଁ? ଭାଇ।
ପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି। ଭାଇ, ରଜକ ସାଇରେ ଯାଇ ହେଲି ହାଜର, ଆରେ ସାନୁ ଚମର। ଲକ୍ଷ୍ମଣ, ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ଲକ୍ଷ୍ମଣ, ରଜକ ରଜକି ଦୁଇ କଳି ଲାଗିଥିଲେ ଭାଇ। ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନୁ ଚମର। ଜାନକୀ। ଲକ୍ଷ୍ମଣ, ଏବେ ତୁ ସୀତାକୁ ନେଇ ଛାଡ଼ି ଆସ ସେଇ ଘୋର ଅରଣ୍ୟରେ। ହଁ ଭାଇ, ଛାଡ଼ି ଆସ ସେଇ ଘୋର ଅରଣ୍ୟରେ।
ନା ଭାଇ ନା, ମତେ ପରି କୁହନ୍ତୁ ନାହିଁ ଭାଇ, ମତେ ପରି କୁହନ୍ତୁ ନାହିଁ ଭାଇ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି,
ଲକ୍ଷ୍ମଣ,
ଆହେ ରଘୁପତି,
ନାଇଁ ଲକ୍ଷ୍ମଣ,
ଇଏ କଥାକୁ କି ପାଇଁ
ମୋର ଆଦେଶ ପାଳନ କରିବାକୁ ହେବ। ହଁ ରେ ଲକ୍ଷ୍ମଣ, ତତେ ମୋର ଆଦେଶ ପାଳନ କରିବାକୁ ହେବ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମ୍ଭେ ସୀତା ନ ନେଲେ ମୁଁ ଯିବି ଘୋର ବନ। ସତୀ ହେଉ ବା ବିଟପି ନ ରଖିବି ମୁହିଁ, ତୋର ଯଦି ଇଚ୍ଛା ଅଛି ଭାର୍ଯ୍ୟା କର ନେଇ।
ନା ଭାଇ ନା, ମତେ ପରି କଟୁ ଭାଷା କୁହନ୍ତୁ ନାହିଁ।
ନାଇଁ ଲକ୍ଷ୍ମଣ,
ମୁଁ ଯେ ସହ୍ୟ କରିପାରୁନାହିଁ।
ଲକ୍ଷ୍ମଣ,
ନିଶ୍ଚୟ ନିଶ୍ଚୟ ତୁମର ଆଦେଶକୁ ମାନି ମାତାକୁ ନେଇ ସେଇ ଘୋର ଅରଣ୍ୟରେ ଛାଡ଼ି ଦେଇ ଆସିବି ଭାଇ, ଛାଡ଼ି ଦେଇ ଆସିବି
ନାଇଁ ଲକ୍ଷ୍ମଣ, ନାଇଁ ଲକ୍ଷ୍ମଣ, ନାଇଁ ନାଇଁ ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ,
ଭାଇ,
ଲକ୍ଷ୍ମଣ,
ଭାଇ, ଭାଇ।
ଲକ୍ଷ୍ମଣ।
ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ରେ ଭାଇ। ଖରା ପାଖରେ ଯେମିତି ଛାଇ, ତମ ପାଖରେ ଅଛି ରେ ଭାଇ। ତୁମରି ଆଦେଶ ମୁହିଁ ମାନିର ଭୂମିର, ମାତାଙ୍କୁ ମୁଁ ନେବି ସେହି ଘୋର ଅରଣ୍ୟର। ଆସିଲେ ଆସୁ ପଛକେ, ଆସିଲେ ଆସୁ ପଛକେ ଝଡ଼ ବତାସ, ଲୁହରେ ଭାସୁଛି ଅଯୋଧ୍ୟା ଦେଶ।